ଯାଜପୁର ରୋଡ ରେଳ ଷ୍ଟେସନ ପରାମର୍ଶଦାତା କମିଟିର ପ୍ରଥମ ବୈଠକ ରେଳ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନ ସୁପରିଟେଣ୍ଡେଣ୍ଟ ସମୀର କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ଖୋର୍ଦ୍ଧା ଡିଭିଜନର ସହକାରୀ ବାଣିଜ୍ୟ ଅଧିକାରୀ ବି.କେ. ପ୍ରଧାନ ଯୋଗଦେଇ ରେଳ ଷ୍ଟେସନ ବିକାଶ ନେଇ କମିଟି ସଦସ୍ୟମାନଙ୍କ ମତାମତ ଗ୍ରହଣ କରିଥିଲେ। ଯାଜପୁର ରୋଡକୁ ରେଳ ଡିଭିଜନ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ପ୍ରସ୍ତାବକୁ ସଦସ୍ୟମାନେ ଦୋହରାଇବା ସହିତ ଏହାକୁ ଗୁରୁତର ଭାବରେ ରେଳ ବିଭାଗ ଗ୍ରହଣ କରି ତୁରନ୍ତ ଘୋଷଣା କରାଯାଉ ବୋଲି ଦାବି କରିଥିଲେ। ଏଥିସହିତ ଷ୍ଟେସନ ନାମ ପରିବର୍ତ୍ତନ କରି ଯାଜପୁର ରୋଡ ରଖାଯାଉ ବୋଲି ପ୍ରସ୍ତାବ ଗ୍ରହଣ ହୋଇଛି। ଭଦ୍ରକରେ ରହୁଥିବା ରାଜଧାନୀ ଏକ୍ସପ୍ରେସ୍ ସମେତ ଯାଜପୁର ରୋଡ ଦେଇ ଯାଉଥିବା ସମସ୍ତ ଦ୍ରୁତଗାମୀ ରେଳ ଏଠାରେ ଅଟକିବା, କେନ୍ଦୁଝର ଭୁବନେଶ୍ୱର ମେମୁ ରେଳ ଯଖପୁରାରୁ ଯାଜପୁର ରୋଡ ଦେଇ ଯିବା ଆସିବା କରିବା, ମାଲଗୋଦାମ ସ୍ଥାନାନ୍ତର, ଷ୍ଟେସନ ପରିସରରେ ଶିଶୁ ଉଦ୍ୟାନ, ମାଲଗୋଦାମ ପଟରେ ନୂତନ ଟିକେଟ୍ କାଉଣ୍ଟର ସ୍ଥାପନ, ଷ୍ଟେସନ ପରିସରରେ ଅଧିକ ଟଏଲେଟ୍ ସ୍ଥାପନ, ସମସ୍ତ ସିସିଟିଭି ଚାଲୁ କରିବା, ପାଦଚଲା ସିଡ଼ିରେ ଲିଫ୍ଟ ଲଗାଇବା, ଖଡ଼ଗପୁର ଯାଜପୁର ରୋଡ ପାସେଞ୍ଜରକୁ ହାୱଡ଼ା ପର୍ଯ୍ୟନ୍ତ ଚଲାଇବା, ଜିଆର୍ପି ଆଉଟପୋଷ୍ଟକୁ ଥାନାରେ ପରିଣତ କରିବା, ସାଇ ମନ୍ଦିର ଏବଂ ଗୋପବନ୍ଧୁ ଛକ ରେଳ ଫାଟକ ନିକଟରେ ଓଭରବ୍ରିଜ୍ ଓ ଗଳିପୋଲ ନିର୍ମାଣ କରିବା, ରେଳ ଡାକସେବା କାଉଣ୍ଟର ଷ୍ଟେସନ ପରିସର ବାହାରେ କରିବା ସମେତ ବହୁ ଯଥାର୍ଥ ଦାବିକୁ କମିଟି ତରଫରୁ ଉପସ୍ଥାପନା କରାଯାଇଥିବା ବେଳେ ଏହାକୁ ବିଭାଗୀୟ ଅଧିକାରୀ ପି.କେ. ଶତପଥୀ ଲିପିବଦ୍ଧ କରି ଖୋର୍ଦ୍ଧା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୈଠ କରିଛନ୍ତି।
ମୋର ଏଇଟା ଫାଷ୍ଟ ଏଠିକି ଆସିବାଟା, କାହିଁକି ଆମର ତ ଟ୍ରାନ୍ସଫରେବଲ୍ ଜବ୍, ଆଜି କାଲି କୋଉଠି ଥିବ। କିନ୍ତୁ ଏଇଟା ରେଲୱେ ବୋର୍ଡ଼ 2 ବର୍ଷ ହେଲା ବନ୍ଦ ଥିଲା, କୋଭିଡ଼ ଲାଗି କିଛି ହେଇପାରୁନଥିଲା। ଏବେ ସଡନ୍ ଆସିଲା ଆମର ଇନଷ୍ଟ୍ରକ୍ସନ୍ ଯେ ଏଇଟା କଣ୍ଡକ୍ଟ କର। ଆଜି ପୁରା 22 ତାରିଖ ଯାଏଁ ପ୍ରଥମ ଷ୍ଟେଜ୍ରେ ହେଇଥିଲା ଚାରିଟା ଷ୍ଟେସନ, ଆଜି ଚାରିଟା ଷ୍ଟେସନରେ କରାଯାଉଛି। ଆଉ ଆପଣମାନଙ୍କର ପ୍ରିଭିୟସ୍ ଯେଉଁ ହେଇଥିଲା, ଆପଣମାନେ ମେମ୍ବର ଥିଲେ କି ଆପଣ ଥିଲେ, ସେଟା ପ୍ରଥମଟା ଡିସ୍କସ୍ କରିଦେବା, ଯେଉଁଟା ଲାଷ୍ଟ ଟାଇମ୍ ଯେଉଁଟା ଆପଣମାନେ ଏଜେଣ୍ଡା ଦେଇଥିଲେ। ତାପରେ ଆଜିକା ଆମେ ଯେଉଁ ଏଜେଣ୍ଡା ଆପଣ ଦେଇଛନ୍ତି, ତାପରେ ଆଜିକା ଡିସ୍କସ୍ କରିବା। ଡିସ୍କସ୍ କଲା ପରେ ଆପଣଙ୍କର ସଜେସନ୍ ସେଇଟାକୁ ଆମେ ୟୁଜ୍ କରି ସେଇଟା ଆମେ ରେକର୍ଡ଼ କରିବା। ଟିକେ ପଢ଼ିଦେବେ ଗଲା ପରେ।
ଆମେ ପ୍ରଥମ ପ୍ରପୋଜାଲ ଆପଣଙ୍କର name of the station to be change at Jajpur Road for Kalinganagar.
Actually sir, ଷ୍ଟେସନର ନାଁ ଚେଞ୍ଜ କରିବା, କୌଣସି ଜାଗାର ନାଁ ଦେବା, ଏଇଟା ଆପଣ ମ୍ୟାଡ଼ାମ ତ ଭଲ ଜାଣିଥିବେ। ମୁଁ ଏଇଟା ଆମର ଆଉ ରେଲୱେର ପାୱାର ନାହିଁ। ଏଇଟା Home Ministry, Government of India under ଅଛି। ଅଲ୍ ଓଭର ଇଣ୍ଡିଆରେ ସବୁ ମନିଟର କରନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଇଟା ରେକମେଣ୍ଡ ଦେଲେ ଆମର ଗୋଟେ ଇଏ ଅଛି, ମାନେ କଲେକ୍ଟର ଲେଖିକି ଦେବେ, ମାନେ ତିନିଟା ବାଇ ଲାଙ୍ଗୁଏଜରେ ଯିବ, ହିନ୍ଦୀ, ଇଂଲିଶ, ଓଡ଼ିଆ। ସେ ଲାଙ୍ଗୁଏଜରେ ସେଇଟା ଷ୍ଟେସନର ନାଁ ଯିବ, ଯେଉଁ ନାଁ ଦେବେ ତାର ପ୍ରପୋଜାଲ ଯିବ, ସେଇଟା ପ୍ରୋସେସରେ ହେବ। ସେଇଟା ଏଇଠୁ ଆମର କଲେକ୍ଟର ସାହେବ ଯଦି ରାଜି ହେବେ, ହଁ, ସେଇଟା ଗଲା ପରେ ସେ ଯିବ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଚିଫ୍ ସେକ୍ରେଟାରୀ ଅଛି, ଚିଫ୍ ସେକ୍ରେଟାରୀ ସେଇଟା ରେକମେଣ୍ଡ କରିବା କଥା ପଡ଼ିବ, ତାପରେ ଯାଇକି ସେଇଟା ଘୋଷଣା ହେବ।
ଦେଇସାରିଛନ୍ତି।
ତଥାପି ଆମେ ଏଇଟା ଲେଖିଦେବୁ ସେଇଟା।
କଲେକ୍ଟର ଲେଭେଲରେ ଗୋଟେ ମିଟିଂ ହେଇଥିଲା ଯୋଉ ଟ୍ରାମ୍ପ ସହିତ।
ଏବେ ପାର୍ଲାମେଣ୍ଟାରୀ କମିଟି ଏବେ ଆସିଥିଲେ, ସେମାନେ ବି ଦିଆହେଇଛି।
ଯାଜପୁର ରୋଡ।
ଆପଣ କ'ଣ କହିବା ଚାହୁଁଛନ୍ତି ଯାଜପୁର ରୋଡ଼,
ସେଠି ପ୍ରସ୍ତାବ ଦିଆହେଇଥିଲା
କଳିଙ୍ଗନଗର।
କଳିଙ୍ଗନଗର?
ଯାଜପୁର ରୋଡ କଳିଙ୍ଗ ନଗର।
ନା, ବ୍ୟାସନଗର ଆମେ ଦେଇଥିଲୁ, that is in MP
ବ୍ୟାସନଗର।
ଆଉ ଗୋଟେ ଷ୍ଟେସନ ଅଛି।
in ହଁ, ଏକ୍ଜିଷ୍ଟିଂ ଷ୍ଟେସନ ସେଇଥିପାଇଁ ସେଟା କ୍ୟାନସଲ ଅଲରେଡି, ସେଟା ଫାଇଲ ମୁଭମେଣ୍ଟ ହେଇଥିଲା।
ଆଉ ଗୋଟେ ବ୍ୟାସନଗର ଷ୍ଟେସନଟା ଅଛି, ସେଇଥିପାଇଁ।
ଆପଣ ବ୍ୟାସନଗର କେମିତି ହେଲା?
Vyasanagar is already existing station in
ଅଛି ଆଉ ଗୋଟେ।
ଅଛି।
other state.
ଏଟା କ'ଣ କରିବେ ଏଟାକୁ?
ଯାଜପୁର ରୋଡ ହେବା ପାଇଁ ତାକୁ ଦିଆହେଇଛି, ତାପରେ କଳିଙ୍ଗ ନଗର ପ୍ରପୋଜାଲ ଅଛି। କଲେକ୍ଟର ବି ଦେଇଛନ୍ତି।
ଯାଜପୁର ରୋଡ ହେଲେ ଭଲ, ନହେଲେ ଯାଜପୁର କେଉଁଝର ରୋଡ ହେଲା ବେଳକୁ ଏଇଟା ଗୋଟେ କେଉଁଝରକୁ ଯିବା ବାଟ, ଏହାର ମାନେ
ହଁ, ସେଇଟା ମୁଁ
କେଉଁଝର ଷ୍ଟେସନ ନଥିଲା ଅଲଗା କଥା,
ଗୌରବ କମିଯାଉଛି।
ହଁ, ସେଗୁଡ଼ା ଅଲଗା।
ଏବେ ହେଇଗଲା ପରେ ତେଣୁ କେଉଁଝର ନାଁଟାକୁ ଆଉ ରଖିବାର କିଛି ଆବଶ୍ୟକତା ନାହିଁ।
ହଁ, ଆଉ କାହିଁ ଦରକାର? ହଁ।
ଆଜ୍ଞା, ଯାଜପୁର ଷ୍ଟେସନ ଯଦି।
ପରାମର୍ଶଦାତା କମିଟି ସଦସ୍ୟ ସବିତା ରାଉତ, ଚିନ୍ତାମଣି ପାଢ଼ୀ, ଦୁର୍ଯ୍ୟୋଧନ ରାଉତ, ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ଡାକ୍ତର ଅମୂଲ୍ୟ କୁମାର ନାୟକ, ସଦାଶିବ ଦାସ, ସତ୍ୟନାରାୟଣ ମହାନ୍ତି, ରବୀନ୍ଦ୍ର ମୁଖୀ ଉପସ୍ଥିତ ରହି ଉପରୋକ୍ତ ପ୍ରସ୍ତାବକୁ ଉପସ୍ଥାପନା କରିଥିଲେ। ରେଳ ବିଭାଗ ପକ୍ଷରୁ ଅକ୍ଷୟ କୁମାର ବେହେରା, ମନୋଜ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ବାରିକ, ଅମିତ ସରକାର, ଚିନ୍ମୟ କୁମାର ବେହେରା, ଅକ୍ଷୟ କୁମାର ସାମଲ ଏବଂ ରେଳବାଇ ସୁରକ୍ଷା ଥାନା ଅଧିକାରୀ ରମାକାନ୍ତ ବାରିକ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।